ଭାଇମାନେ, କ'ଣ ଆପଣମାନେ 3 ଲକ୍ଷ, 3.5 ଲକ୍ଷ ଟଙ୍କାରେ ଡୁକାଟି ପାନିଗାଲେ V4ର ମଜା ନେବାକୁ ଚାହୁଁଛନ୍ତି? ଆସନ୍ତୁ, ଗୋଟେ ବହୁତ ହି ବଢ଼ିଆ ଫିଚର୍ ଦେଖିବି, ଯେଉଁଟାକି ଆମର RR 310ରେ ଦେଇଛି। ଭାଇମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ବାଇକ୍ର ଫ୍ରଣ୍ଟରେ ଆମର ଗୋଟେ ବହୁତ ହି ଛୋଟ ବାଲା ଗୋଟେ DRL ଦେଇଛି। ଆଉ ଏଠି ଆମର ଗୋଟେ ବହୁତ ହି ବଡ଼ ଆଉ LED setup ସହିତ ଦୁଇଟା ପ୍ରୋଜେକ୍ଟର ଲ୍ୟାମ୍ପ ଅଛି। ଟିକେ ଜୁମ୍ କରି ଦେଖେଇଦେବେ ପ୍ରୋଜେକ୍ଟର ଲ୍ୟାମ୍ପଟାକୁ। ଦେଖନ୍ତୁ, କେତେ ବଢ଼ିଆ ପ୍ରୋଜେକ୍ଟର ଲ୍ୟାମ୍ପଟେ ଦେଇଛି ଆମର ଆପାଚି RTR 310ରେ। ଆଉ ଯଦି ଆମେ ଏପଟେ ଦେଖିବା, ଆମର ଇଣ୍ଡିକେଟର୍ସ ଗୁଡ଼ା ବି LEDରେ ଦେଇଛି, ଯେଉଁଟାକି ଆମର ୱିଙ୍ଗଲେଟ୍ ତଳେ ରହିଯାଇଛି। ଆଉ ଏବେ ଗୋଟେ ନୂଆ ଜିନିଷ ଆଡ଼୍ କରିଛି TVS, ଯେଉଁଟା ହେଉଛି ଆମର ୱିଙ୍ଗଲେଟ୍। ଏଇଟା ଆମର ୟଙ୍ଗଷ୍ଟରମାନଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଆଉ ଯେମିତି ଡୁକାଟି ପାନିଗାଲେ V4ରେ ଆପଣମାନେ ଦେଖିଥିବେ, ଆମର ୱିଙ୍ଗଲେଟ୍ ଲାଗେ। S1000 RRରେ ଆମର ସବୁ ୱିଙ୍ଗଲେଟ୍ ଲଗାନ୍ତି। ତ ଏଇ ଗାଡ଼ିରେ କିନ୍ତୁ କମ୍ପାନୀ ଫିଟେଡ଼ ଆଉଛି। ଆଉ ଯେହେତୁ କମ୍ପାନୀ ଫିଟେଡ଼ ଆଉଛି, ଆର ଫିନିସିଂ ବହୁତ ହି ବଢ଼ିଆ ରହିବ। ଆପଣ ଚାହିଁଲେ ପ୍ରିଭିୟସ୍ ଇୟର୍ ବାଲା ଆପାଚି 310 RR ଏଇଟା ମଧ୍ୟ ଲଗେଇ ପାରିବେ। ଦେନ୍ ଆମେ ଯଦି ସସ୍ପେନ୍ସନ୍ ଉପରକୁ ଆସିବା, ତ ସସ୍ପେନ୍ସନ୍ ଆମର UFD fork suspension ଏଥିରେ ଆସିଛି, ଆଉ ଯେଉଁଟାକି ହେଉଛି 41 mmର, ଯେଉଁଟାକି ବହୁତ ହି ବଢ଼ିଆ ରହିବ ଆମର ଯେତେବେଳେ ଆପଣମାନେ ହାଇୱେରେ ଚଲାଉଥିବେ। ଆଉ ଆମେ ଯଦି ଟାୟାର ସେକ୍ସନକୁ ଆସିବା, 110ର ମିଚଲିନ୍ର 110/70 ଇଞ୍ଚେସ୍ର ଟାୟାର ରହିଛି। ଦେନ୍ ଆମର ଆଲୋଏଟା ବି ବହୁତ ହି ବଢ଼ିଆ ଦେଇଛି, ଯେଉଁଟାକି 17 ଇଞ୍ଚର ଆଲୋଏ ଦେଇଛି। ଯଦି ଆମେ ଡିସ୍କ ପ୍ଲେଟ୍ ଉପରକୁ ଆସିବା, ତ ଏପଟକୁ ଆମେ ଦେଖାଇ ଦେଉଛି, 300 mmର ଗୋଟେ ବହୁତ ହି ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ଡିସପ୍ଲେଟା ରହିଛି, ଯେଉଁଟାକି ଆମର ଡୁଆଲ୍ ଚ୍ୟାନେଲ୍ ABS ସହିତ ଆସୁଛି। ଆଉ ଏଇଟା 300 mmରେ ଆସୁଛି। ଆଉ ଏଠି ଦେଖିବ ତ କ୍ୟାଲିପରରେ ବାଇବ୍ରି ଲେଖା ହେଇଛି। ବାଇବ୍ରି ଜାଣିଥିବେ, ବହୁତ ହି ପ୍ରିମିୟମ୍ କ୍ୱାଲିଟିର ବ୍ରେକ୍ ପ୍ରୋଭାଇଡ଼ କରେ ଆମର ବାଇକ୍ସମାନଙ୍କୁ। ସୁପର ବାଇକ୍ରେ ବି ବାଇବ୍ରିର ଆମର କ୍ୟାଲିପର୍ସ ଗୁଡ଼ା ୟୁଜ୍ ହୁଏ। ତ ଯଦି ଆମେ ସାଇଡ଼୍ ଉପରକୁ ଆସିବା, ତ ସାଇଡ଼୍ରେ ଦେଖିପାରୁଥିବେ, ଆପାଚିର ଗୋଟେ ବହୁତ ହି ବଢ଼ିଆ ବ୍ୟାଜିଂ ଏଠି ରହିଛି। ଷ୍ଟିକରଟା ବି ବହୁତ ହି ବଢ଼ିଆ ଦେଖାଯାଉଛି। ଦେନ୍ ଆମେ ଯଦି ଆସିବା ଟ୍ୟାଙ୍କ ଉପରକୁ, ତ 11 ଲିଟରର ଗୋଟେ ଟ୍ୟାଙ୍କ ପ୍ରୋଭାଇଡ଼ କରିଛି ଆମର TVS Apache 310 RRରେ। ଭାଇଙ୍କୁ କହିଦେବି ଟିକେ ଜୁମ୍ କରି ଦେଖେଇଦେବେ। ଫିନିସିଂ ଦେଖନ୍ତୁ ଆପଣମାନେ ଫାର୍ଷ୍ଟ। ଏଇ ଦେଖନ୍ତୁ, କେତେ ବଢ଼ିଆ ପ୍ରିମିୟମନେସ୍ ଅଛି ଏ ବାଇକ୍ରେ, ପୁରା ପ୍ରିମିୟମ୍ ଲୁକ୍ ସହିତ ଆସୁଛି। ହଁ, 11 ଲିଟରର ଟ୍ୟାଙ୍କ କାପାସିଟି ଟିକେ କମ୍ ହେଇଯାଉଛି। ଆଉ ମାଇଲେଜ୍ ବି ଆର ଡିସେଣ୍ଟ ରହିବ, 30ରୁ 35 କମ୍ପାନୀ କ୍ଲେମ୍ କରୁଛି, ଆଉ 30 ହିଁ ରହିବ, ଆଉ ବେଶୀ ଆପଣ ଏକ୍ସପେକ୍ଟ କରିବେନି। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ସ୍ପୋର୍ଟି ଲୁକ୍ ସହିତ ଆସୁଛି। ଯଦି ଏପଟେ ଆମେ ଦେଖିବା, ଫ୍ରଣ୍ଟରେ ଯେଉଁଟା ଆମର ଗୋଟେ ଭାଇଜର ରହିଛି, ଟିକେ ବବଲ୍ ଟାଇପ୍ର ରହିଛି। ଆଉ ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ଇଣ୍ଡିଆର ଫ୍ଲାଗ୍ର ଡିଜାଇନଟା ଏଠି ରହିଛି। ତ ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ହିସାବରେ ଗୋଟେ ଇଣ୍ଡିଆନ୍ର ଫ୍ଲାଗ୍ ଏଠି ଦିଆଯାଇଛି। ତ ଏପଟକୁ ଆମେ ଯଦି ଆସିବା ଇଞ୍ଜିନ୍ର ସ୍ପେସିଫିକେସନ୍ ଉପରକୁ, 312ର ସିସିର ଗୋଟେ ବହୁତ ହି ବଢ଼ିଆ ଇଞ୍ଜିନ୍ ପ୍ରୋଭାଇଡ଼ କରୁଛି ଆପାଚି। ଆଉ ଏଇଟାର ଆମର ମ୍ୟାକ୍ସ 38 PSର ପାୱାର ଆଉ 29 ନ୍ୟୁଟନ୍ ମିଟରର ଟର୍କ ପ୍ରୋଭାଇଡ଼ କରିବ। ତ ଏଠି ବି ଦେଖେଇଦେବେ ଆଉ ଭାଇମାନ, ଏଠି ଟିକେ ଦେଖନ୍ତୁ, କେତେ ବଢ଼ିଆ ପ୍ରିମିୟମ୍ ଫିନିସିଂ ସହିତ ରହିଛି। ଆଉ ଆମର ଫାଇବର ଗୁଡ଼ା ବି ବହୁତ ପ୍ରିମିୟମ୍ ମଟେରିଆଲରେ ରହିଛି। ତ ଏଠି ଆମର ଚେଚିସ୍ ଦେଖିପାରୁଥିବେ, ଏଇଟା ତିନିଟା ଚେଚିସ୍ ମିଶିକି ଏଇଟା ଆସେମ୍ବଲ୍ କରାହେଇଛି। ଏଠି ଆମର ରେଡ଼୍ କଲର୍ ଅଛି, ଏଠି ବ୍ଲାକ୍ କଲର୍ ଅଛି। ଆଉ ଯଦି ଆମେ ରିୟରର ସସ୍ପେନ୍ସନ୍କୁ ଆସିବା, ସସ୍ପେନ୍ସନ୍ ଆମର ମୋନୋସକ୍ ସସ୍ପେନ୍ସନ୍ ଦେଇଛି। ଆଉ ଦେନ୍ ଆମର ଫୁଟରେଷ୍ଟ ଗୁଡ଼ା ବି ବହୁତ ପ୍ରିମିୟମ୍ କ୍ୱାଲିଟିର ରହିଛି। ସିକ୍ସ ସ୍ପିଡ୍ ଗିୟର ବକ୍ସ ଆସିଛି। ଆଉ ଏଇଟା ଆମର କ୍ୱିକ୍ ସିଫ୍ଟର ଏଥିରେ ଆସୁଛି, ଆଉ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଏଥିରେ ଇଣ୍ଟିଗ୍ରେଟେଡ଼ ଆସୁଛି। ତ ଭାଇମାନେ, ଏଇଟା ଗୋଟେ ଆମର ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ରହୁଛି। ତ ଏପଟକୁ ଆମେ ଦେଖିପାରୁଥିବେ, ଏଠି ଭେଣ୍ଟ ଗୁଡ଼ା ସବୁ କେତେ ବଢ଼ିଆ ବାଗେ ଦେଇଛି। ତ ଏରୋଡାଇନାମିକ୍ ଲୁକ୍ଟା ବହୁତ ହି ବଢ଼ିଆ ଦେଇଛି, ଗୋଟେ ସାର୍କ ଫିନିଶ୍ ସହିତ, ମାନେ ଗୋଟେ ସାର୍କ ଭଳି ବାଇକ୍ଟିକୁ ତିଆରି କରାଯାଇଛି। ଆଉ ଏବେ ତ ଆମର ୱିଙ୍ଗଲେଟ୍ ଗୁଡ଼ା ବି ଦେଖିଲେ। ତ ଏପଟକୁ ଆସନ୍ତୁ, ଆମେ ଦେଖିଦେବା ଆଡ଼ଜଷ୍ଟେବୁଲ୍ ଲିଭର୍ ଗୁଡ଼ା। ଦେଖନ୍ତୁ, ଆଡ଼ଜଷ୍ଟେବୁଲ୍ ଲିଭର୍ ଏପଟେ ଆମର ବୋଥ୍ କ୍ଲଚ୍ ଲିଭର୍ ଆଉ ବ୍ରେକ୍ ଲିଭର୍ ଆଡ଼ଜଷ୍ଟେବୁଲ୍ ରହିଛି। ଆପଣ ଆଡ଼ଜଷ୍ଟ କରି ଦେଖେଇ ଦେଉଛି। ଆପଣ ଆଗକୁ ଟିକେ କରିବେ କ୍ଲଚ୍ଟାକୁ, ଦେନ୍ ଏଇଠି ଆପଣମାନେ ଆରାମସେ ଆଡ଼ଜଷ୍ଟ କରିପାରିବେ। ଆଉ ଦେଖନ୍ତୁ, ଆପଣ ଆପଣଙ୍କ ରାଇଡ଼ିଂ ସ୍କିଲ୍ ହିସାବରେ। ଟିକେ ଏପଟଟା ଅସୁବିଧା ହେଉଛି, ଏପଟେ ଦେଖେଇଦେବା ଆଡ଼ଜଷ୍ଟ କରିବେ ଏମାନଙ୍କୁ। ତ ଏଇଠି ଦେଖିବେ, କେତେ ଆରାମସେ ଆପଣ ଆଡ଼ଜଷ୍ଟ କରିପାରିବେ। 1, 2, 3, 4, ଚାରିଟା ଲେବୁଲ୍ ପର୍ଯ୍ୟନ୍ତ ଆପଣ ଆଡ଼ଜଷ୍ଟ କରିପାରିବେ। ଆପଣଙ୍କ ରାଇଡ଼ିଂ ସ୍କିଲ୍ ହିସାବରେ ଆପଣ ଫ୍ରଣ୍ଟର ଆମର ବ୍ରେକ୍ ଲିଭର୍ ଆଉ କ୍ଲଚ୍ ଲିଭର୍କୁ ଆଡ଼ଜଷ୍ଟ କରିପାରିବେ। ଯଦି ଆମେ ମିଟର କନସୋଲ୍ ଉପରକୁ ଆସିବା, ତ ଭାଇମାନଙ୍କୁ ଦେଖେଇଦେବା। ଆକ୍ଚୁଆଲି ବାଇକ୍ର ଟିକେ ବ୍ୟାଟେରୀଟା ନାହିଁ, ତ ସେଥିପାଇଁ ଆମେ ମିଟରଟି ଅନ୍ ହେଉନି। ତ ଦେଖନ୍ତୁ, ଆମର ଗୋଟେ ବହୁତ ହି ବଢ଼ିଆ ଭର୍ଟିକାଲି ଗୋଟେ ମିଟରଟେ ଆସିଛି। ଆଉ ଏ ମିଟରଟା ଆମର ପୁରା ଗୋଟେ ମୋବାଇଲ ଭଳିଆ, ମୋବାଇଲ ଡିସପ୍ଲେ ଯେମିତି, ସେମିତି ଆପଣଙ୍କୁ ଗୋଟେ ଫିଲ୍ ଆସିବ। ନ୍ୟୁଟ୍ରାଲ୍ ମିଟର ଦେଇଛି ଏଠି, ଫ୍ୟୁଲ୍ ଇଣ୍ଡିକେଟର ଦେଇଛି, ଏପଟେ ଆମର ଇଣ୍ଡିକେଟରର ବଟନ୍ ଦେଇଛି, ଲାଇଟ୍ ବଟନ୍ ଦେଇଛି। ଆପଣ ଏଥିରେ ସବୁ ପାଇପାରିବେ। ଆଉ ଆମର ଟ୍ରାକ୍ସନ୍ କଣ୍ଟ୍ରୋଲର ବି ଆମର ଅପସନ୍ ଏଥିରେ ଅଛି। ତ ଏପଟେ ଦେଖନ୍ତୁ ସବୁ ସୁଇଚେସ୍ ଗୁଡ଼ା।
ଏ ଯେଉଁ ଚାରିଟା ସୁଇଚ୍ରେ ଆପଣ ଟଗଲ୍ କରିପାରିବେ। ଆଉ ଏଠି ଆମର ଗୋଟେ କ୍ରୁଜ୍ କଣ୍ଟ୍ରୋଲ୍ ପାଇଁ ଦେଇଛି, ଏପଟେ ହାଜାର୍ଡ଼ ବଟନ୍ର ଦେଇଛି। ଆଉ ଏଠି ଦେଖୁଥିବେ, ହେଡ଼ଲାଇଟ୍ର ପାସ୍ ବଟନ୍ ଗୁଡ଼ା ବି ଦେଇଛି, ଅନ୍ ଫ୍ଲାସ୍ ବଟନ୍ ଗୁଡ଼ା ଦେଇଛି। ଏପଟେ ଆମର ଇଣ୍ଡିକେଟର୍ ବଟନ୍ ଦେଇଛି, ଏଠି ଆମର ହର୍ନ ବଟନ୍ଟା ଦେଇଛି। ତ ଚାବି ଯଦି ଦେଖିବା, ଆମର TVS Apache RRରେ ୱେଭ୍ ଡିଜାଇନର ଗୋଟେ କି ଦେଇଛି, ଯେଉଁଟାକି ପ୍ରିମିୟମନେସ୍ ପ୍ରୋଭାଇଡ଼ କରେ ବାଇକ୍କୁ। ଗୋଟେ ପ୍ରିମିୟମ୍ ବାଇକ୍ର ପେହଚାନ କେମିତି ଜାଣିବେ ଯେ ତା'ର ଫାର୍ଷ୍ଟ କିରୁ ହିଁ ଆପଣ ଜାଣିପାରିବେ। ଯଦି ୱେଭ୍ ଡିଜାଇନର କି ଦେଇଛି, ଜାଣିବେ ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ରିମିୟମ୍ ବାଇକ୍। ଚାବିଟାକୁ ଏଇଠି ଇନସର୍ଟ କରିଦେବା। ଏପଟକୁ ଯଦି ଆମେ ଆସିବା, ଏପଟେ ବେଶୀ କିଛି ନାହିଁ, ଇଣ୍ଟିଗ୍ରେଟେଡ଼ ଦେଇଛି engine on off switch, kill ସୁଇଚ୍ଟା and ଆମର ସେଲ୍ଫ ବଟନ୍ଟା ଗୋଟେ ସୁଇଚ୍ରେ ହିଁ ଦେଇଦେଇଛି। ତାପରେ ଏପଟକୁ ଆମେ ଦେଖେଇଦେବା। ଏଠି ଦେଖନ୍ତୁ, ଲେଖା ହେଇଛି ସ୍ମାର୍ଟ ଏକ୍ସ କଣ୍ଟ୍ରୋଲ, ମାନେ କି ଏଇଟା ହେଉଛି TVSର ଗୋଟେ ବ୍ଲୁଟୁଥ୍ କନେକ୍ଟିଭିଟି ଫିଚର୍ସଟା ଏଥିରେ ଆଡ଼୍ ହେଇଛି। ତ ଯେତେବେଳେ ଆମେ ହ୍ୟାଣ୍ଡେଲ୍ ବାର୍ ଉପରକୁ ଆସିବା, ତ ହ୍ୟାଣ୍ଡେଲ୍ ବାର୍ ଟ୍ରିପନ୍ ହ୍ୟାଣ୍ଡେଲ୍ ବାର୍ ୟୁଜ୍ ହେଇଛି। ଦେନ୍ ଆପଣ ଯଦି ଦେଖିପାରୁଥିବେ, ଆର ଗୋଟେ ଆସୁଛି ଯେ ଗୋଟେ ଡାଇନାମିକ୍ କିଟ୍ ଆଉ ଗୋଟେ ଡାଇନାମିକ୍ ପ୍ରୋ କିଟ୍। ତ ଡାଇନାମିକ୍ କିଟ୍ରେ ଆପଣ କ'ଣ କରିପାରିବେ ନା, ଯେଉଁ ଆମର ସସ୍ପେନ୍ସନ୍ ଗୁଡ଼ାକ ଆପଣଙ୍କ ନିଜ ହିସାବରେ ଆଡ଼ଜଷ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଯେମିତି ନର୍ମାଲ୍ ଚେନ୍ ଅଛି, ଯଦି ଆପଣ ଡାଇନାମିକ୍ କିଟ୍ ଏବେ ଡାଇନାମିକ୍ କିଟ୍ଟା ନେଉଛନ୍ତି, ତ ଡାଇନାମିକ୍ କିଟ୍ରେ ଏଇଟା ଗୋଲ୍ଡେନ୍ କଲର୍ର ଗୋଟେ ଚେନ୍ ଆସିବ। ଏବେ ଆମେ ବାଇକ୍ର ରିଅର୍ ସେକ୍ସନ୍କୁ ଆସିବା। ତ ରିଅର୍ ସେକ୍ସନ୍ ଯେତେବେଳେ ଆମେ ଆସୁଛୁ, ଫାର୍ଷ୍ଟ ଆମେ ଏକ୍ଜଷ୍ଟଟା ଦେଖିବା। ତ ଏକ୍ଜଷ୍ଟ ଗୋଟେ ବହୁତ ହି ବଡ଼ ଏକ୍ଜଷ୍ଟ ପ୍ରୋଭାଇଡ଼ କରିଛି ଆପାଚି ଏ ବାଇକ୍ରେ, ଆଉ ଗୋଟେ ପ୍ରିମିୟମ୍ କ୍ୱାଲିଟି ସହିତ ଆସୁଛି। ଏପଟେ ଦେଖନ୍ତୁ, ବ୍ଲାକ୍ ଫିନିଶ୍ ସହିତ ଆସୁଛି, ଯେଉଁଟାକି ଆମର ହିଟ୍ ପ୍ରୁଫ୍ କୋଟ୍ ଗୋଟେ ଏଥିରେ ଲଗାହେଇଛି। ଆଉ ଏଠି ଟିକେ ଆମର ମେଟାଲର ୟୁଜ୍ ହେଇଛି। ତ ଆମ ରାଇଡ଼ର ପାଇଁ ଦେଖୁଥିବେ, ଗୋଟେ ରବରର କୋଟ୍ ଦିଆହେଇଛି ଆମର ଫୁଟରେଷ୍ଟରେ, କିନ୍ତୁ ପିଲିୟନ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ମେଟାଲର ଫୁଟରେଷ୍ଟ ୟୁଜ୍ କରିଛି। ତ ପଛକୁ ଯଦି ଆମେ ଆସିବା, ଦେଖିବା same dual channel ABS use କରିଛି ଆପାଚି, ବଟ୍ ଏଇଟା ହେଉଛି 240 mmର ଡିସ୍କ ବ୍ରେକ୍ଟା ରହୁଛି, ଆଉ ସେମ୍ 70 ଇଞ୍ଚେସ୍ର ଆଲୋୟ ରହୁଛି, ରେଡ଼୍ କଲର୍ ରହୁଛି। ଆଣ୍ଡ ଆମର ଯଦି ରିଅର୍ ଟାୟାର କଥା କହିବା, ରିଅର୍ ଟାୟାର ଗୋଟେ ବହୁତ ହି ପ୍ରିମିୟମ୍ ଟାୟାର ୟୁଜ୍ କରୁଛି ଆପାଚି। ଆଉ ଏଇଟା ହେଉଛି ଆମର 150/60 ସେକ୍ସନ୍ର ଟାୟାର ରହୁଛି, ଆଉ ଯେଉଁଟାକି ବହୁତ ହି ବଢ଼ିଆ ଗ୍ରିପ୍ ପ୍ରୋଭାଇଡ଼ କରିବ ଯେତେବେଳେ ଆପଣ ରାଇଡ଼୍ କରୁଥିବେ। ତ ଏପଟକୁ ଭାଇଙ୍କୁ କହିବି ଆସିବାରେ ଟିକେ। ତ ଏଠି ଦେଖିପାରୁଥିବେ, ଗୋଟେ ବହୁତ ହି ବଢ଼ିଆ ଟାୟାର ହଗର ଦେଇଛି, ଯାହାଫଳରେ କି ଆପଣ ବର୍ଷା ଦିନେ ଗାଡ଼ି ଚଲେଇଲା ବେଳେ କାଦୁଅ ଫାଦୁଅ ଛିଟକିବନି। ଆଉ ଏଠି ଆମର କ୍ୟୁଟ୍ ବାଲା ଦୁଇଟା LED setup indicator ଦେଇଛି। ଆଉ ଏଠି ଆମର ନମ୍ବର ପ୍ଲେଟ୍ ଲଗେଇ ପାରିବେ, ଆଉ ରିଫ୍ଲେକ୍ଟର ବି ଏଠି ଗୋଟେ ଦେଇଛି, ତ ଯେଉଁଟାକି ବହୁତ ବଢ଼ିଆ ସେଫ୍ଟି ଫିଚର୍। ତ ଏପଟେ ଯଦି ଆମେ ଆସିବା, ତ ଦେଖିପାରୁଥିବେ, ସିଟ୍କୁ ଯଦି ଆସିବା, ତ ରାଇଡ଼ର ପାଇଁ ଗୋଟେ ବହୁତ ହି ବଢ଼ିଆ ସିଟ୍ ପ୍ରୋଭାଇଡ଼ କରିଛି ଆପାଚେ, ବଟ୍ ପିଲିୟନ୍ ପାଇଁ ବହୁତ ହି ଛୋଟ ସିଟ୍ ଗୋଟେ ପ୍ରୋଭାଇଡ଼ କରିଛି। ଆପଣ ପିଲିୟନ୍ ବସିକି ରାଇଡ଼୍ କରିପାରିବେ, କିଛି ଅସୁବିଧା ହେବନି, କିନ୍ତୁ ଯେତେବେଳେ ଟିକେ ଲଙ୍ଗ୍ ରାଇଡ଼୍ ଯାଇଥିବେ, ତ ପିଲିୟନ୍କୁ ଟିକେ ଅନକମ୍ଫର୍ଟେବଲ୍ ଲାଗିବ। ତ ଭାଇମାନେ, କ'ଣ ଆପଣମାନେ 3 ଲକ୍ଷ 3.5 ଲକ୍ଷ ଟଙ୍କାରେ ଡୁକାଟି ପାନିଗାଲେ V4ର ମଜା ନେବାକୁ ଚାହୁଁଛନ୍ତି? ଆସନ୍ତୁ, ଗୋଟେ ବହୁତ ହି ବଢ଼ିଆ ଫିଚର୍ ଦେଖିବି, ଯେଉଁଟାକି ଆମର RR 310ରେ ଦେଇଛି। ତ ଦେଖନ୍ତୁ, ଏଇଟା କମ୍ପାନୀ ଫିଟେଡ଼ ହିଁ ଆସୁଛି। ଯେଉଁ ଆମର କ୍ଲଚ୍ କଭରଟା ଯେଉଁଟା ରହିଛି, ସେଇଟା ପୁରା ଟ୍ରାନ୍ସପେରେଣ୍ଟ କରିଦେଇଛି। ଏଠି TVS ରେସିଂର ଟିକେ ଲୋଗୋ ରହିଛି, ବଟ୍ ଏତେ ପୁରା ସବୁ ଟ୍ରାନ୍ସପେରେଣ୍ଟ ଅଛି। ଯେତେବେଳେ ଆପଣ ଗାଡ଼ିଟିକୁ ଅନ୍ କରିବେ, ଏଇ ଯେଉଁ ଆମର କ୍ଲଚ୍ ପ୍ଲେଟ୍ ଗୁଡ଼ା ସବୁ ବୁଲିବ, ପୁରା ଫିଡଜେଟ୍ ସ୍ପିନର ଭଳିଆ ବୁଲିଲା ଭଳିଆ ଦେଖାଯିବ। ଆଉ ଆପଣମାନେ ଦେଖିପାରିବେ ପୁରା ଆଖିରେ ଯେ ଏଇଟା କେମିତି ବୁଲୁଛି। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ, ଯେଉଁଟାକି ଆମେ ଆଫ୍ଟର ମାର୍କେଟ ବା ସବୁ ପିଲାମାନେ ଲଗାନ୍ତି। ପ୍ରାୟ ଆପଣ ଦେଖିବେ, MT 15ରେ ସବୁ ଆଫ୍ଟର ମାର୍କେଟ ୟୁଜ୍ କରୁଛନ୍ତି ସବୁ ଜିନିଷ, ୱିଙ୍ଗଲେଟ୍ ବି ୟୁଜ୍ କରୁଛନ୍ତି, କିନ୍ତୁ ଆପାଚି RTR 310ରେ ଏସବୁ ଜିନିଷ ଗୁଡ଼ା ଆଗରୁ କମ୍ପାନୀ ଫିଟେଡ଼ ହେଇ ଆସିଛି। ଦୁଃଖର ବିଷୟ, ଯେହେତୁ ଏ ଗାଡ଼ିରେ ବ୍ୟାଟେରୀ କନେକ୍ଟେଡ଼ ନାହିଁ, ତ ଆମେ ଏକ୍ଜଷ୍ଟ ନୋଟ୍ଟେ ଶୁଣେଇ ପାରିଲୁନି କି ଆପଣଙ୍କୁ ଯେଉଁ ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବି କିଛି ଡିଟେଲ୍ସରେ ରିଭ୍ୟୁ ଦେଇପାରିଲୁନି। ତ ଏଇଟା ଗୋଟେ କ୍ୱିକ୍ ରିଭ୍ୟୁ ଥିଲା। ତ ଆପଣମାନେ ଆମର ଲକ୍ଷ୍ମୀ TVS cantonment ରୋଡ଼କୁ ଆସିକି ଏ ବାଇକ୍ଟିକୁ ନିଜେ ଦେଖିପାରିବେ। ତ କ୍ୟାମେରାରେ ଦେଖିବା ଆଉ ଫିଜିକାଲ୍ ଆସି ବାଇକ୍ଟିକୁ ଦେଖିବା ଭିତରେ ବହୁତ ଡିଫରେନ୍ସ ଥାଏ। ତ ଭାଇମାନେ, ଆପଣ ଆସନ୍ତୁ, ଥରେ ନିଶ୍ଚୟ ଆସନ୍ତୁ, ଆଉ ଭିଡ଼ିଓଟିକୁ ମାନେ ଆମର ଭିଡ଼ିଓ ଦେଖିକି ଆସିଛନ୍ତି ବୋଲି ତାଙ୍କୁ କହିଲେ ସେ ଭାଇ ଟିକେ ବେଶୀ ଖୁସି ହେବେ। ତ ଆସିକି ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ କ'ଣ କେମିତି ସ୍ପେସିଫିକେସନ୍ ରହିଛି, ସେ ଭାଇ ବି ଆପଣଙ୍କୁ ବୁଝେଇ ଦେବେ। ଯଦି ଆପଣ ଡେଲିଭରି ନେବେ, ଆମେ ବହୁତ ଖୁସି ହେବୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଆସିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଆମର ଆଉ ଥରେ ଆମେ ଆସିବୁ, ଭିଡ଼ିଓଟି ବନେଇବୁ, ସେତେବେଳେ ଆପଣ ଡିଟେଲ୍ସରେ ରିଭ୍ୟୁ ଦେଖିପାରିବେ, ଆଉ ଗୋଟେ ରାଇଡ଼୍ ରିଭ୍ୟୁ ମଧ୍ୟ ଦେବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ଆଣ୍ଡ ଆପଣମାନେ କମେଣ୍ଟରେ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ଭିଡ଼ିଓଟି।